ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ ଭୟଙ୍କର ମାତ୍ରାରେ ଭାଇରାଲ ହେଉଛି ଯେ ଗୋଟେ ପୁଅକୁ ଗୋଟେ ପୁଅ ରେପ୍ କରିଦେଲା। ଆଉ ସେ ଭିଡ଼ିଓ କେତେ ମାତ୍ରା ସତ୍ୟତା, କେତେ ମାତ୍ରା ମିଛ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଯଦି ସକାଳୁ ଆଜି ଉଠି ପଡ଼ିଲା ବେଳକୁ ଯଦି କିଏ ଫୋନ୍ କରୁଛି, ଚାଲ ଭାଇ ପାର୍ଟି କରିବା, ତାହେଲେ ବହୁତ ଜୋର ଡର ଲାଗୁଛି। ପାର୍ଟି କ'ଣ ହେବ କି କିଏ କାହାର ରେପ୍ କରିଦେବ, ବହୁତ ଡର ଲାଗିଲାଣି। କାହିଁକିନା ଯେଉଁ ମାତ୍ରାରେ ସିଏ ଗୋଟେ ସାଙ୍ଗ ଯିଏକି ତାକୁ ମଦ ପିଇକି ତାର ଯେଉଁ ପ୍ରକାର ସେ ଅବସ୍ଥା କରିଛି କି ଯେଉଁ ପ୍ରକାର ସେ ଫିଜିକାଲି ରିଲେସନ୍ ରଖିଛି ତା ସହିତ, କେତେ ମାତ୍ରାରେ ନୀଚ କଥାଟେ। ଯିଏ ସାଙ୍ଗ ସହିତ ସିଏ ଗୋଟେ ମଦ ପିଇକି ଅଲରେଡ଼ି ପୁରା ଟର୍ ହେଇଯାଇଛି, ଅଲରେଡ଼ି ସେନ୍ସଲେସ୍, ମତଲବ ପୁରା ଡାଉନ୍, ସେ ତାର ସେନ୍ସ ନାହିଁ। ସେଇ ଫାଇଦାର ସୁଯୋଗ ଉଠେଇ ସିଏ ତା ସାଙ୍ଗ, ଆପଣମାନେ ଦେଖିଥିବେ ଭିଡ଼ିଓ ଯେଉଁ ଡିସପ୍ଲେ ଚାଲିଛି, ସେ ସାଙ୍ଗ ତାକୁ ବସିକି ମଦ ପିଉଛନ୍ତି ଦୁଇ ସାଙ୍ଗ। ଆଉ ମଦ ପିଇଲା ପରେ ତା ସାଙ୍ଗ କ'ଣ ହୁଏ ନା ପୁରା ଡାଉନ୍ ହେଇଯାଏ, ମାନେ ବେହୋସ ହେଇଯାଏ ପୁରା ମଦ ପିଇକି, ନିଜେ ଚାଲିବା ଅବସ୍ଥାରେ ବି ନଥାଏ। ଆଉ ସେଇ ଟାଇମ୍ରେ ତା ସାଙ୍ଗ ତାକୁ ପଚାରେ କି ତୋ ପେଟ ବାହାରକୁ ଆସିଛି, ଏଇ ବିଷୟରେ ଟପିକ୍ର କଥା ହୁଅନ୍ତି। ଆଉ କଥା ହେଲା ପରେ ଯେତେବେଳେ ମଦ ଟିକେ ଉପରୁ ଚଢ଼େ କି ନିଶା ମାତ୍ରା ଟିକେ ବେଶୀ ହେଇଯାଏ, ଆଉ ସାଙ୍ଗେ ସାଙ୍ଗେ ସିଏ ପୁରା ଡାଉନ୍ ହେଇଯାଏ ତା ସାଙ୍ଗଟି। ଆଉ ତାକୁ ସିଏ ନେଇକି ବେଡ଼୍ରୁ ଶୁଆଏ। ଆଉ ଶୋଇଲା ପରେ ତା ସାଙ୍ଗରେ ଏତେ ଖରାପ କାମ କରେ ଯେଉଁଟା ଭାବିବା ବି ବହୁତ ମାତ୍ରା ଖରାପ। ଗୋଟେ ପୁଅକୁ ଯଦି ପୁଅ ସାମ୍ନାରେ ପୁଅକୁ ଆଜିକା ଡେଟ୍ରେ ବି ସେଭ୍ ନିଏ, ତାହେଲେ ଏଠି ଝିଅଙ୍କ ଅବସ୍ଥା କ'ଣ ହେବ ଏଠି କମ୍। ତାହେଲେ ଇଏ ଘଟଣାକୁ ନେଇକି ଏବେ ତ ଶୁଣିବାକୁ ପଡ଼ୁଛି ଯେଉଁ ଘଟଣା ଯିଏ ଘଟେଇଥିଲା, ଯିଏ ପୁଅଟା ଯିଏ ରେପ୍ କରିଥିଲା, ସିଏ ଅଲରେଡ଼ି ସୁସାଇଡ଼୍ କରିଛି ବୋଲିକି ଜଣାପଡ଼ୁଛି। ତ ଯାହା ବି ହଉ, ଇଏ ତ କିଛି ତ ଲିଗାଲି କେସ୍ ତ ହେବା ନିହାତି ଦରକାର, ଯିଏକି ସିଏ ଅଲରେଡ଼ି ନିଶାଗ୍ରସ୍ତ ଅଛି, ତା ସାଙ୍ଗରେ ଯେଉଁ କେସ୍ ହେଲା, ଏ କେତେ ମାତ୍ରାରେ ଗୋଟେ ଖରାପ କଥା, ଏ ଭାବିବା ବି ବହୁତ ଖରାପ। ଏ ଭୟଙ୍କର ଘଟଣା ଭିଡ଼ିଓ ତ ଏତେ ମାତ୍ରାରେ ଭାଇରାଲ ହେଇଛି ଇନଷ୍ଟାଗ୍ରାମରେ ଯେ ଭଗବାନ ନ କରୁ ଏଇଭଳିଆ କାହା ସାଙ୍ଗରେ ଘଟୁ। ଆଜିକା ଡେଟ୍ରେ କେହି ବି ସେଭ୍ ନାହାନ୍ତି, କିଏ ଝିଅ ହଉ କି ପୁଅ, ଏଠିକା ଡେଟ୍ରେ କେହି ବି ସେଭ୍ ନାହାନ୍ତି। ଭଗବାନ କରନ୍ତୁ ଏଇଭଳିଆ ଘଟଣା କାହା ହାତରେ ନ ଘଟୁ। ଦେଖିପାରୁଥିବେ ଡିସପ୍ଲେରେ ଯେଉଁ ଭିଡ଼ିଓ ଚାଲିଛି, ଏ କେଉଁ ମାତ୍ରାରେ ତାକୁ ମଦ ପିଇକି ତାକୁ ସିଏ ପୁରା ଆଉଟ୍ ହେଲା ପରେ ତା ପ୍ୟାଣ୍ଟ ସାର୍ଟ ଖୋଲିକି କେଉଁ ମାତ୍ରାରେ ତା ସହିତ ସେକ୍ସୁଆଲ୍ ରଖିଛି, ସେକ୍ସ କରିଛି ତା ସହିତ। ଭଗବାନ କରନ୍ତୁ ଏମିତି କାହା ସହିତ ନ ହଉ। ଆଜିକା ଡେଟ୍ରେ ପୁଅ ଆଗରେ ପୁଅ ସେଭ୍ ନାହାନ୍ତି। ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଭାଇରାଲ ହେଲା ପରେ ଯଦି ଆଜିକା ଡେଟ୍ରେ କିଏ ପୁଅକୁ ଫୋନ୍ କରି ପାର୍ଟି କଥା କହୁଛି ନା, ତା ପୁଅ ଅଲରେଡ଼ି ଡରି ଯାଉଛନ୍ତି, ଏକ ସାଙ୍ଗରେ ପାର୍ଟି କରିବେ କି ନିଜ ଇଜ୍ଜତ ସାରିକି ଆସିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରି ରହିଲି। ଜୟ ଜଗନ୍ନାଥ।